ଗତକାଲି ବିଳମ୍ବିତ ରାତିରେ ବାରିପଦାର ଦାରୋଗାଡିହି ଛକ ନିକଟରେ ଥିବା କାଇନେଟିକ ସୋ ରୁମରେ ନିଆଁ ଲାଗି 7 ଲକ୍ଷାଧିକ ଟଙ୍କାର ଗାଡ଼ି ପୋଡ଼ିଯାଇଛି। ବିଦ୍ୟୁତ୍ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା କୁହାଯାଉଛି। ଗତକାଲି ବିଳମ୍ବିତ ରାତିରେ ଏହି ସୋ ରୁମରେ ହଠାତ୍ ନିଆଁ ଲାଗିଥିବା ଦେଖି ପଡ଼ୋଶୀମାନେ ଦମକଳ ବାହିନୀ ଏବଂ ପୋଲିସକୁ ଖବର ଦେଇଥିଲେ। ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ମାତ୍ର ସୋରୁମ୍ ଭିତରେ ଥିବା ଇ ବାଇକ୍ ଓ ଗାଡ଼ିଗୁଡ଼ିକ ପୋଡ଼ିଯାଇଥିବା ଦେଖିବାକୁ ମିଳିଛି। ପରେ ପରେ ସୋରୁମ୍ ମାଲିକ ଫୋନ୍ ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏହି ସୋରୁମ୍ରେ 35ଟି ଇ ବାଇକ୍ ଏବଂ 2ଟି ଅଟୋ ରିକ୍ସା ଏବଂ ଅନ୍ୟାନ୍ୟ ସରଞ୍ଜାମ ଥିଲା। ବିଦ୍ୟୁତ୍ ସର୍ଟ ସର୍କିଟ ଯୋଗୁଁ ଏହି ନିଆଁ ଲାଗିଥିବା ଅନୁମାନ କରାଯାଉଛି ବୋଲି ସୋରୁମ୍ ମାଲିକ କହିଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ କ୍ଷତି ପରିମାଣର ରହିଛି 65 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ସୂଚନା ମିଳିଛି।
ରାତି 3ଟା ପାଖାପାଖିରେ ମୋତେ ସବୁ ଫୋନ୍ କଲେ, ଖବର ପାଇଲି ଯେ ଜଳିଯାଇଛି, ନିଆଁ ଲାଗିଛି ବୋଲି। ଆଉ ଆସିକି ଦେଖିଲା ବେଳକୁ ଫାୟାର ବ୍ରିଗେଡ଼ ଗାଡ଼ି ନିଆଁ ଲିଭଉଥାଏ। ଭିତରେ ସମ୍ପୂର୍ଣ୍ଣ ଜଳିଯାଇଛି, କିଛି ନାହିଁ, ମାନେ ଗୋଟେ ଛାଞ୍ଚୁଣି ସୁଦ୍ଧା 35ଟା ଗାଡ଼ି ଥିଲା ଆମର, ଅଟୋ ରିକ୍ସା 2ଟା ଥିଲା, ଆଉ ଅଫିସ୍ ସେଟ୍ କମ୍ପ୍ୟୁଟର ଆମର ଥିଲା 3ଟା, ଏସି, ଅଦର ଫ୍ୟାନ୍, ବାକି ଫର୍ଣ୍ଣିଚର, ବ୍ୟାଟେରୀ ପାଖାପାଖି 5 ସେଟ୍ ବ୍ୟାଟେରୀ ଥିଲା। ତ ଆମର ବର୍ତ୍ତମାନ ଯାହା ଆମେ ଏଷ୍ଟିମେଟ୍ କରୁଛୁ 65 ଲକ୍ଷ ହେବ। କାରଣ ଆମେ ଯାହା ଦେଖୁଛୁ କାନ୍ଥ ଫାନ୍ଥ ଯେଉଁ ହିସାବରେ ଭାଙ୍ଗିଛି, ବ୍ୟାଟେରୀ ହିଁ ବ୍ଲାଷ୍ଟ କରିଛି।